ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଗାଁରେ ଚାଲିଛି ଗ୍ରାମ ସେବା। ଇଏ କୋଠଖୋଳା ଯାତ୍ରା ହେଉଛି ମା ଠାକୁରାଣୀଙ୍କର। ତ ଠାକୁରାଣୀଙ୍କ ଯାତ୍ରାରେ ଗ୍ରାମବାସୀ ସମସ୍ତେ ଲାଗି ଯାଇଛନ୍ତି, ଟୋଟାଲି 100-150 ଖଣ୍ଡେ। ଆଗାମୀ 19 ତାରିଖରେ ଯାତ୍ରା ହେଉଛି, ମା ଠାକୁରାଣୀଙ୍କର ଯାତ୍ରା। ତ ସେଇ ଯାତ୍ରା ଉପଲକ୍ଷରେ ଗ୍ରାମବାସୀ ସବୁ ସେବାରେ ଲାଗିଯାଇଛନ୍ତି, ସମସ୍ତେ ଅଲ୍ ଟୋଟାଲି ଗ୍ରାମବାସୀ ଲାଗିଛନ୍ତି ଏଠି। କ'ଣ କହିବ? କ'ଣ କହିବ ସବୁ? କ'ଣ କହିବାର ଅଛି କହୁନ?
ଗ୍ରାମବାସୀର କାମ ଚାଲିଛି, ମା ଠାକୁରାଣୀଙ୍କର କୋଠ କାମ ଚାଲିଛି।
ଆଚ୍ଛା।
ସମସ୍ତ ଗାଁ ଏକଜୁଟ ହେଇକିରି କାମ ସୁଫଳରେ ଚାଲିଛି।
ତ ଦେଖିପାରିଲେ ସାଙ୍ଗମାନେ, ଇଏ ସବୁ ଟୋଟାଲି ଗ୍ରାମବାସୀ ଲାଗିଛନ୍ତି। 19 ତାରିଖରେ ମା ଠାକୁରାଣୀଙ୍କ ଯାତ୍ରା ହେଉଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ଗାଁ ହିଁ ଏକଜୁଟ ହେବା ଦରକାର ନିହାତି। ଗାଁ ପରିମଳ ତ ଆପଣ ଜାଣିଥିବେ, ସହର ସହର ଅଲଗା ହେଉଛି, ଗାଁ ଗାଁ ଅଲଗା ହେଉଛି। ତ ଗାଁର ପରିବେଶ ସବୁ ଟିକେ ଅଲଗା ହିଁ ଆସେ ସବୁବେଳେ। ତ ଏଠି ବି ଆମର ବହୁତ ଭଲ ଭଲ ଅଛି। ସାରେ, କ'ଣ କହିବେ?
ସଫା ଚାଲିଛି ଆଉ ସ୍ୱଚ୍ଛ ଭାରତ ଆଉ।
ସଫା ଚାଲିଛି। ସ୍ଵଛ ଭାରତ ଅଭିଯାନ।
ରିଲ୍ କରେ ମାତ୍ର ସ୍ୱଚ୍ଛ ଭାରତରେ ସାମିଲ ହେବାକୁ ପୁରା କୁଣ୍ଠାବୋଧ।
ତ ମୁଁ କରିକିରି ମଧ୍ୟ ଅପମାନ ଶୁଣୁଛି। କ'ଣ କହିବେ ଆଜ୍ଞା, ମନ୍ତ୍ର ଆଜ୍ଞା, ସରି, କହି।
ଆଣ ଦଶଟା ଆଣ, ଭର୍ତ୍ତି କଥା ନେଇଯିବା, ଗାଡ଼ିରେ ପକେଇଦବା।